ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ପବିତ୍ର ମହା_କାର୍ତ୍ତିକ_ବ୍ରତ। ଶ୍ରୀକ୍ଷେତ୍ରରେ ଥିବା ହବିଷ୍ୟାଳିମାନେ ସଂକଳ୍ପ କରିବା ପରେ ଏହି ବ୍ରତ ଆରମ୍ଭ କରିଛନ୍ତି। ଏକ ମାସ ଧରି ଚାଲିବାକୁ ଥିବା ଏହି ବ୍ରତରେ ହବିଷ୍ୟାଳିମାନେ ଚଉରାମୂଳେ ରାଧା ଦାମୋଦର ପୂଜା କରିବା ସହିତ ହବିଷ୍ୟ ବ୍ରତ ପାଳନ କରିବା ଆରମ୍ଭ କରିଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ଏହି ବ୍ରତ ପାଳନର ବିଶେଷ ମହତ୍ତ୍ୱ ରହିଛି। ଏଣୁ ହବିଷ୍ୟାଳିମାନେ ସେମାନଙ୍କର ପୁରୀରେ ଭିଡ଼ ଜମିଛି। ରାଜ୍ୟ ସରକାରଙ୍କ ପକ୍ଷରୁ 2500 ବ୍ରତଧାରିଣୀଙ୍କ ପାଇଁ ମାଗଣାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ମହାପ୍ରସାଦ ସେବନ, ସ୍ୱାସ୍ଥ୍ୟ ସେବା, ଶ୍ରୀଜୀଉଙ୍କର ଦର୍ଶନ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ତୀର୍ଥ ପୁଷ୍କରଣୀ ସହିତ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଦର୍ଶନ ବ୍ୟବସ୍ଥା ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ପୁରୀରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, କେମିତି ଦେଖୁଛନ୍ତି ହବିଷ୍ୟାଳିଙ୍କର ମହା_କାର୍ତ୍ତିକ_ବ୍ରତ ଆରମ୍ଭ ହୋଇଛି ଏବଂ ଏଥିରେ ଅନେକ ପୂଜା ପାଠ ମଧ୍ୟ ସାମିଲ ରହୁଛି। ହବିଷ୍ୟାଳିଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ପରିବେଶ ଭିତରେ ହବିଷ୍ୟାଳିମାନେ ବର୍ତ୍ତମାନ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି?
ଜୟ ଜଗନ୍ନାଥ ମୋନିକା। ଦେଖନ୍ତୁ, 12 ମାସ ଭିତରେ ସର୍ବଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ, ଯାହାକୁ ଆମେ ମହାଧାର୍ମିକ ମାସ ବୋଲି କହିଥାଉ। କାରଣ ଏହି ମାସରେ ହବିଷ୍ୟାଳି ମା ମାନେ ନିଜ ପରିବାରର, ରାଜ୍ୟର, ଦେଶର ମଙ୍ଗଳ କାମନା କରିବା ସହିତ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇଥାନ୍ତି ଏବଂ ହବିଷ୍ୟ ବ୍ରତ ପାଳନ କରିଥାନ୍ତି। ଆଜି ହେଉଛି କାର୍ତ୍ତିକ ବ୍ରତର ଦ୍ୱିତୀୟ ଦିବସ। ଆମେ ଅଛୁ ବୃନ୍ଦାବତୀ ନିବାସରେ। ଆପଣ ଦେଖୁଛନ୍ତି, ଏଠି ହବିଷ୍ୟାଳି ମା ମାନେ ଅତି ନିଷ୍ଠାର ସହିତ ଚଉରାମୂଳେ ରାଇ ଦାମୋଦର ପୂଜା କରୁଛନ୍ତି। କାରଣ এই ପୂଜା ଅତି ନିଷ୍ଠାର ସହିତ କରିବାକୁ ପଡେ ଏଥିପାଇଁ, ଯେହେତୁ ସାରା ବିଶ୍ୱର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଏଇ କାର୍ତ୍ତିକ ମାସରେ ପ୍ରଭୁ ବିଷ୍ଣୁଙ୍କର ନାମ ଦାମୋଦର ରହିଥାଏ, ତେଣୁ ଏହାକୁ ରାଇ ଦାମୋଦର ପୂଜା ବୋଲି ମଧ୍ୟ କୁହାଯାଇଥାଏ। ଏଇ ରାଇ ଦାମୋଦର ପୂଜା ଏବେ କରୁଛନ୍ତି ହବିଷ୍ୟାଳି ମା ମାନେ। ଆମେ ଟିକେ ଆଲୋଚନା କରିବା, ହବିଷ୍ୟାଳି ମା ମାନେ ଆମ ସହିତ ସାମିଲ ହେଇଛନ୍ତି। ମା, କାର୍ତ୍ତିକ ମାସ ଆସିଲେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇ ପଡେ।
ଚଳଚଞ୍ଚଳ ହେଇଯାଏ, ଚଳଚଞ୍ଚଳ।
ଆପଣଙ୍କ ମନ ମଧ୍ୟ ଚଳଚଞ୍ଚଳ ହୋଇ ପଡେ ଯେ କେମିତି ଆମେ ଶ୍ରୀକ୍ଷେତ୍ରକୁ ଯିବୁ, କାଳିଆ ପାଖରେ ହବିଷ୍ୟ ବ୍ରତ କରିବୁ।
କେମିତି ଆମେ କେମିତି ଭାବିବୁ ଯେ ଏଇ ମାସଟା ଆଶ୍ୱିନ ମାସଠୁ ଭାବିବୁ ଯେ କେମିତି ଆମେ ଆଶ୍ୱିନ ମାସଠୁ ଯିବୁ। କୁଆଁର ପୂର୍ଣ୍ଣିମା ହେଲେ ମନ ଚଳଚଞ୍ଚଳ, ଘରେ ଆଉ ଗୋଡ଼ ଲାଗିବନି। ବେକୁଟିଏ ନେଇକିରି ସେଇ ବୃନ୍ଦାବତୀକି ଯୋଉଠି ଆମର ପଡ଼ିବ ଅନଲାଇନରେ ସେଇଠି ପଳେଇ ଆସୁ। ସେଇ ମନ୍ଦିର ଆଜି ଜଗନ୍ନାଥଙ୍କ ସକାଶେ ଏଇ ପୋଖରୀଟି ଆଜି କିଏ ହେଇଯାଏ ଗଙ୍ଗା ଯମୁନା ଧାର, ସେଇ ଉଛୁଳି ପଡ଼ିଥାଏ ଯମୁନା। ଯେମିତି ବୃନ୍ଦାବନ ମୁଁ ଯାଇଛି, କୋଉଠି ବଡ଼ ମନ୍ଦିର ଭଳିଆ କୋଉଠି ଗୋଟିଏ ମନ୍ଦିର ମୁଁ ଦେଖିପାରିନି। ଚାରିଧାମ କରିଛି, କୋଉଠି ଗୋଟେ ମନ୍ଦିର ମୁଁ ଦେଖିପାରିନି। ଜଗନ୍ନାଥଙ୍କ ମନ୍ଦିର ଭଳିଆ ଏଇଟା ଗଙ୍ଗା ଯମୁନା ଧାର ହେଇଯାଏ। ଏଇ ବୃକ୍ଷ ମାନେ ଅପେକ୍ଷା କରିଥାନ୍ତି, ଏଇ ବୁଢୀ ବନା କେତେବେଳେ ଆସିବେ, ଆମେ ଗଛରେ ପାଣି ପାଇବୁ। କିନ୍ତୁ ସେ ତ ବର୍ଷା ପବନରେ ମଣିଷ, କିନ୍ତୁ ଆମକୁ ଅପେକ୍ଷା କରିଥିବ ସେଇ ଗଛ, ଆମେ କେବେ ଆସିବୁ। ଆଜି କି ପ୍ରଶାସନ କି ସୁନ୍ଦର କରିଛି, ସାଙ୍ଗସାଥି ମେଳ ହେଇ ଏଇନା ଆଇଛୁ, ଖାଇବୁ ଯାଉଛୁ, ଖାଇବୁ। ମନ୍ଦିର ଦର୍ଶନ କରି ଆସିଲି, ଜଗନ୍ନାଥ ଦର୍ଶନ, କାଳିଆ ଦର୍ଶନ। ମୁଁ 4 ବର୍ଷ ହେଲା, ଏଇଟା ମିଶି 4 ବର୍ଷ ହେଲା। ଯଦି ବଞ୍ଚିଥିବି ଆର ବର୍ଷକୁ ଆସିବି, ନହେଲେ ନାହିଁ। ବହୁତ ବହୁତ ଏ ପ୍ରଶାସନକୁ ଧନ୍ୟବାଦ। କାଲି ବି ମୁଁ ପ୍ରାଇଜ ପାଇଲି, ମତେ ବି ସମ୍ମାନିତ କରିଛନ୍ତି।
ସେମାନଙ୍କର ସେବା କରିବା ପାଇଁକା ସ୍ୱେଚ୍ଛାସେବୀ ମାନେ ଅଛନ୍ତି। ମ୍ୟାଡାମ, କିଭଳି ଭାବେ ମା ମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି ଆପଣ? ଶ୍ରୀମନ୍ଦିର ଦର୍ଶନଠୁ ଆରମ୍ଭ କରି ସେମାନଙ୍କର ରହଣି, ମହାପ୍ରସାଦ ସେବନ, ଏସବୁ ବ୍ୟବସ୍ଥା କେମିତି ତଦାରଖ କରାଯାଉଛି?
ହଁ, ଆମର 5ଟା 10 20ରେ ଡ୍ୟୁଟି ଅଛି। ବସ୍ ଲାଗିବ। ଆମେ ମା ମାନଙ୍କୁ 30ରୁ 35 ନେଇକି ଯିବୁ ତାଙ୍କ ଭିତରକୁ। ମା ମାନଙ୍କର ସୁରକ୍ଷା ହେଉଛି ଆମର ଦାୟିତ୍ୱ। ସେମାନଙ୍କୁ ଭିତରେ ଦର୍ଶନ କରେଇବୁ, ତାଙ୍କର ଭଲ ମନ୍ଦ ବୁଝିବୁ। ଆଉ ଯୋଉ ଭିତରେ ରହୁଛନ୍ତି ମା ମାନେ, ସେମାନଙ୍କର ବି ଦାୟିତ୍ୱ ଆମେ ନବୁ। ସେମାନଙ୍କୁ ବୁଲେଇକି ଆଣିକି ଭଲ ମନ୍ଦ ପଚାରିବାକୁ ଆମେ ସେଇ ସୁରକ୍ଷା ଦଉଛୁ।
ଆଉ ଟିକେ ଦୃଶ୍ୟ ଦେଖେଇବି ଆପଣଙ୍କୁ ଯେ ଏଠି ହବିଷ୍ୟାଳି ମା ମାନେ ଯୋଉ ଅଛନ୍ତି, ରାଇ ଦାମୋଦର ପୂଜା କରୁଛନ୍ତି। ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାରର ବେଶ ମଧ୍ୟ ଧରିଛନ୍ତି। କୃଷ୍ଣ ରାଧା ବେଶ ହେଇଛନ୍ତି, ହାତରେ ବଂଶୀ ରହିଛି ମାଙ୍କର। ମାଙ୍କୁ ଟିକେ ପଚାରିବା। ମା, କୃଷ୍ଣ ବେଶରେ ଆପଣ ସଜେଇ ହେଇଛନ୍ତି, କେତେ ଆନନ୍ଦ ଲାଗୁଛି? ସବୁ ମା ମାନେ ଏକାଠି ହେଇକି ଏଠି ପୂଜା କରୁଛନ୍ତି।
ଆଜ୍ଞା।
କଣ କହିବେ ମା, କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ବାପ ଭାଇଙ୍କୁ ଦେଖି, ଏ ବନ୍ଧୁଗଣ ମାନଙ୍କୁ ଦେଖି ମନ ଭାରି ଖୁସି ଅଛି, ଭାରି ଖୁସି ଅଛି।
ଖୁସି ଲାଗୁଛି। ସକାଳୁ ଉଠିକି ପୁଷ୍କରିଣୀକି ଯିବେ, ସ୍ନାନ କରିବେ, ତା ସହିତ ପୂଜା କରିବେ, ଏ ସବୁ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି, ଖୁସି ଲାଗୁଛି।
ମା, ଆପଣଙ୍କୁ କେମିତି ଲାଗୁଛି? ରାଧା ବେଶ ହେଇଛନ୍ତି।
ଭଲ ଲାଗୁଛି।
ମୋନିକା, ଆମେ କହିପାରିବା ଯେହେତୁ ରାଇ ଦାମୋଦର ପୂଜା ଚାଲିଛି, ସେଥିପାଇଁ ରାଧାକୃଷ୍ଣ ବେଶରେ ସଜେଇଛନ୍ତି। ମା, ଏକାଠି ହେଇକି ହବିଷ୍ୟ ବ୍ରତ କରିବା, ଏଠି ଘର ଦ୍ୱାର ସଂସାର ସବୁ ଭୁଲି ଯାଉଥିବେ ଆପଣ।
ଘର, ପୁଅ, ବୋହୂ, ନାତି, ନାତୁଣୀ, ଘର ଦ୍ୱାର ସବୁ ଭୁଲିକି ଆମେ ଏଠି ମାସକ ରାଇଦାମୋଦର ପୂଜା କରୁଛୁ, ବହୁତ ଖୁସି ଲାଗୁଛି। ମାନେ ଆମେ ରାଇଦାମୋଦର ପୂଜା କରିକି ଆମ ଶେଷ ଜୀବନ କଟେଇବୁ, ବୈକୁଣ୍ଠପୁରକୁ ଯିବୁ, ତାଙ୍କରି ଭଳିଆ କିଛି କୀର୍ତ୍ତି ନାଁ ଅର୍ଜନ କରିବୁ। ସେଥିଲାଗି ଆମକୁ ବହୁତ, ଆମେ ଏକ ଓଳା ଗୋଟେ ଥର ମହାପ୍ରସାଦ ସେବନ କରିକି ଆମେ ରାଇଦାମୋଦର ପୂଜା କରିକି ଏଠି ରହିଛୁ।
ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, ଏ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ମାନେ ଇଏ ବ୍ୟବସ୍ଥା ତ ବହୁତ ଭଲ ବ୍ୟବସ୍ଥା। ମାନେ ଘରେ ଯେମିତି ପୁଅ ବୋହୂ ଆମକୁ ବାହାରକୁ ଥଣ୍ଡାକୁ ଛାଡୁନାହାନ୍ତି, ଏଠି ବି ସରକାର ଏମିତି ସୁବିଧା କରିଛି। ଏ ବର୍ଷ ଆମକୁ ନରେନ୍ଦ୍ରରେ ସ୍ନାନ କରିବା ପାଇଁ ଛାଡୁନାହାନ୍ତି। ମାନେ ଥଣ୍ଡା ହବ, ଜ୍ୱର ହବ, ଦେହ ଖରାପ ହବ, ତମେ ଘରେ ବାଥରୁମରେ ଗାଧୁଆ ପାଧୁଆ ବ୍ୟବସ୍ଥା ସବୁ କରିଦେଇଛନ୍ତି। ତାପରେ ଏଇ ଘର ଭିତରେ ପୂଜା କର, ପୂଜା ସରିଲା ପରେ ବସ୍ ଲଗେଇ ଦଉଛନ୍ତି। ଗୋଟିଏ ବସରେ ଗୋଟିଏ ସିଟରେ ଗୋଟିଏ ମା ବସିବେ, ଠିକ ମନ୍ଦିର ଭଲେଣ୍ଟିୟର ଯାଇକି ଆମକୁ ଜଗନ୍ନାଥ ଦର୍ଶନ କରେଇକି ପୁଣି ଆଣିକି ଆମକୁ ଏଇ ବୃନ୍ଦାବତୀ ଗେଟ୍ ମୁହଁରେ ଛାଡ଼ି ଦଉଛନ୍ତି। ରହିକି ଆମେ ବହୁତ ଆନନ୍ଦରେ ବହୁତ ଖୁସିରେ ରହିଛୁ।
ନିଶ୍ଚିତ ଭାବେ ମନିକା, ଆପଣ ଦେଖୁଛନ୍ତି ମୋ ସହିତ ସେଇ ମା ମାନେ ଅଛନ୍ତି, ହବିଷ୍ୟାଳି ମା ମାନେ, ଯୋଉମାନେ ଆନନ୍ଦ ଉତ୍ସାହର ସହିତ ହବିଷ ବ୍ରତ ପାଳନ କରୁଛନ୍ତି। ନିଜର ଘର ଦ୍ୱାରକୁ ଛାଡି ଏଠିକି ଆସିଛନ୍ତି ଯେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେବେ, ମହାପ୍ରଭୁଙ୍କ ପାଖରେ କାର୍ତ୍ତିକ ବ୍ରତ ପାଳନ କରିବେ। ଆଜି ଯେହେତୁ ବ୍ରତ ପାଳନର ଦ୍ୱିତୀୟ ଦିବସ, ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରହିବା ଠାରୁ
ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏ ବ୍ୟବସ୍ଥାକୁ ନେଇକି ମଧ୍ୟ ହବିଷ୍ୟାଳୀମାନେ ବେଶ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ସେମାନେ ସୁରକ୍ଷିତ ଭାବରେ ଆସି ନିଜର ବ୍ରତ ସମାପନ କରୁଛନ୍ତି। ଧନ୍ୟବାଦ ଆମ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।